ଦିଗପହଣ୍ଡି ଗଡ଼ ଗୋବିନ୍ଦପୁର ଗାଁରେ ହୋଲି ଖେଳକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସହିତ ସାଂସଦ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣା। ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କଲେ ସରପଞ୍ଚ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କରିଲେ ଦାବି। ଦିଗପହଣ୍ଡି ଗଡ଼ ଗୋବିନ୍ଦପୁର ଗାଁରେ ହୋଲି ଖେଳକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଘଟଣାରେ ଏସ୍ପିଙ୍କୁ ସାକ୍ଷାତ କରିଲେ ସରପଞ୍ଚ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ହୋଲି ଖେଳକୁ ନେଇ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଘଟଣାରେ ପୂର୍ବତନ ସରପଞ୍ଚ କେ ହରିବନ୍ଧୁ ରେଡ୍ଡୀଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ହରିବନ୍ଧୁ ରେଡ୍ଡୀଙ୍କୁ ପ୍ରଥମେ ଚିକିଟି ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ଗୁରୁତର ଅବସ୍ଥା ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା। ତେବେ ହରିବନ୍ଧୁଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ତାଙ୍କ ସମର୍ଥକମାନେ ଆଜି ଏସ୍ପିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଏହି ଘଟଣାରେ ପୋଲିସ ଦୁଇ ଗୋଷ୍ଠୀର ପୃଥକ ପୃଥକ ଭାବେ ଦୁଇଟି ମାମଲା ରୁଜୁ କରି ତଦନ୍ତ କରୁଛି। ଗୋଟିଏ ମାମଲାରେ ପୋଲିସ ଦୁଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ମାମଲାରେ ମଧ୍ୟ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି।
ଆମର କେ ନୂଆଗାଁ ଥାନା, ବ୍ରହ୍ମପୁର ପୋଲିସ ଡିଷ୍ଟ୍ରିକ୍ଟ କେ ନୂଆଗାଁ ଥାନାରେ ବଡ଼ଗୋବିନ୍ଦପୁର ପଞ୍ଚାୟତରୁ ତାଙ୍କର ଲୋକ ପ୍ରତିନିଧି ଆସିଥିଲେ। ତାଙ୍କର ଅଭିଯୋଗ ଥିଲା, ତାଙ୍କର ଦୁଇଟା ଗୋଷ୍ଠୀ ମଝିରେ କିଛି କାମକୁ ନେଇକି, ତାଙ୍କର NREGA କାମ ଆଉ କିଛି ଲୋକାଲ କାମକୁ ନେଇକି ଦୁଇଟା ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହେଇଛି। ସେଇ ପାଟିତୁଣ୍ଡରେ ଦୁଇଟା ଆମର କେସ୍, କାଉଣ୍ଟର କେସ୍ ମଧ୍ୟ ହେଇଛି। ତାକୁ ନେଇକି ଆଲୋଚନା କରିବା ପାଇଁ, ତାଙ୍କର ଗ୍ରିଭାନ୍ସ ଜଣାଇବା ପାଇଁ ଆସିଥିଲେ। ଏଇ ମାମଲାରେ ଆମେ ଦୁଇଟା କେସ୍ ରେଜିଷ୍ଟର କରୁଛୁ। ଗୋଟେ କେସ୍ରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ସେ ଯିଏ ଇଞ୍ଜୁର୍ଡ଼ ଅଛି, ତାଙ୍କର ଆଖିରେ କିଛି ଇଞ୍ଜୁରି ଅଛି ବୋଲି ମେଡ଼ିକାଲ ରିପୋର୍ଟ ମଧ୍ୟ ଆମ ପାଖରେ ଅଛି। ଆଉ ଗୋଟେ କେସ୍ ବି, କାଉଣ୍ଟର କେସ୍ ବି ରେଜିଷ୍ଟର ହେଇଛି। ବର୍ତ୍ତମାନ ସେଇଟା ଆମର SDPO Chikiti ତାଙ୍କେ ଇନଭେଷ୍ଟିଗେଟ୍ କରୁଛନ୍ତି ଆଉ ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଫର୍ଦର କରିବୁ।
2 ଦିନ ତଳେ ଯେଉଁ ହୋଲି ଖେଳ ହେଇଥିଲା, ସେଇ ଖେଳରେ ଅନ୍ୟ କିଛି ଅସାମାଜିକ ଲୋକ ପଞ୍ଚାୟତର କିଛି ଜାଣିଶୁଣି ପଞ୍ଚାୟତକୁ ଡିଷ୍ଟର୍ବ କରିବା ଲାଗି ଏକ ଭିତ୍ତିହୀନ କାମ କରି ସେମାନେ କିଛି 8-10 ଲୋକ ଯୁବକଙ୍କୁ ଏକତ୍ରିତ କରି ଅନ୍ୟ ଗୋଟିଏ ଡିଜେ ଲଗେଇ ଅନ୍ୟ ଗୋଟିଏ ପ୍ରୋଗ୍ରାମ କରିବା ପାଇଁ ସେମାନେ ଯୋଜନା କରିଥିଲେ। ସେଇ ଯୋଜନା ମୁଁ ଯେତେବେଳେ ଜାଣିବାକୁ ପାଇଲି, ସେ ପିଲାମାନଙ୍କୁ ଯାଇ ବହୁତ ବୁଝେଇଥିଲି, ହୋଲି ଗୋଟିଏ ପବିତ୍ର ଜିନିଷ, ତୁମେ ହୋଲିକି ନେଇକି କୌଣସି ରାଜନୀତିକ ଉଦ୍ଦେଶ୍ୟ ରଖନା ଭାଇ, ଆସ ସମସ୍ତେ ଯଦି ହୋଲି ଖେଳିବା ମିଶିକି ଖେଳିବା। ମୁଁ କହିବା ପରେ ବି ସେମାନେ ମୋ କଥାକୁ ଏଭଏଡ଼ କରିକି ନାଇଁ, ଆମେ ଦୁଇ ଅନ୍ୟ ହେଇକି ଆମେ ଖେଳିବୁ ବୋଲି ବାରମ୍ବାର କହିବାରୁ ସେମାନେ ଅନ୍ୟ ଜାଗାକୁ ଯାଇକି ଅନ୍ୟ ପ୍ରୋଗ୍ରାମରୁ ହୋଲି ଖେଳିକି ବାହାରିଲେ। ହଠାତ୍ ମୁଁ ଜାଣିବାକୁ ପାଇଲି, ରାସ୍ତାରେ ଗୋଟେ କ'ଣ ତାଙ୍କ ଭିତରେ ଗୋଟେ ବଚସା ହେଇଥିଲା। ସେ ବଚସାକୁ ନେଇ ମୁଁ ଯେତେବେଳେ ଜାଣିବାକୁ ପାଇଲି, ସେ ସାମାନ୍ୟ ବଚସା ହେଲା ପରେ ସମାଧାନ ହେଇଯାଇଥିଲା ସେଇଠି। ତାପରେ ସନ୍ଧ୍ୟା ସମୟରେ ଯେଉଁ ଛୋଟ କମ୍ ଏଜ୍ର ପିଲାମାନଙ୍କୁ ନେଇକି ଯେଉଁ ହୋଲି ଖେଳା ଯାଇଥିଲା, ସେମାନଙ୍କ ଭିତରେ ଆଉ ଅନ୍ୟ ଯେଉଁ ପିଲାମାନଙ୍କ ଭିତରେ ଟିକେ ପାଟିତୁଣ୍ଡ ହୋଇଥିଲା। ସେହି ସମୟରେ ସେ ଗ୍ରାମର ସେ ଗୋଟିଏ ଲୋକ ନୀଳାଞ୍ଚଳ ସାହୁ, ସେ ଆସି ପାଟିତୁଣ୍ଡ କରିବାରୁ ତାଙ୍କ ଭିତରେ ଧସ୍ତାଧସ୍ତି ହେଇଥିଲା। ସେଇ ଠିକ୍ ସମୟରେ ମୋର ପୂର୍ବତନ ସରପଞ୍ଚ ହରିବନ୍ଧୁ ରେଡ୍ଡୀ, ମାନ୍ୟବର MP representative, ସାଂସଦଙ୍କ ରିପ୍ରେଜେଣ୍ଟେଟିଭ୍, ସେ ଗଣ୍ଡଗୋଳ ଭିତରକୁ ଆସିଲା ସମୟରେ ମୁଁ ଯେଉଁ ପିଲାମାନେ ଗଣ୍ଡଗୋଳ କରିଥିଲେ ବୋଲି ଅଭିଯୋଗ କରୁଛନ୍ତି, ସେଇ ପିଲାମାନଙ୍କୁ ପଚାରିଥିଲି ବୋଲି ସେ ଆସିଲା ଭିତରେ ତାଙ୍କର କ'ଣ ହାତ ବାଜିଛି ବୋଲି ସେ ମୋତେ ତାର ପ୍ରତିପକ୍ଷ ରଖିଥିଲେ।